ରନପ୍ରାଜର ବ୍ଲଗ ଦେଖୁଛନ୍ତି। Chicken tandoori. Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗକୁ ଆଗେଇ ନେବା। ଆଜି ମୁଁ ଅଛି କଟକ ଆଉ ଭୁବନେଶ୍ୱର ରୋଡ଼ ମଝିରେ ନଖରା ପାଖାପାଖି ଗୁଗନାନୀ ଟାଟା ମୋଟର୍ସରେ। ଗୁଗନାନୀ ଟାଟା ମୋଟର୍ସ କାମ ଚାଲିଛି ଏଠି। ଆଜି ବୋଧେ କିଏ ଗୋଟେ ନୂଆ ଗାଡ଼ି କିଣିଛନ୍ତି। ବାବୁ ଯେଉଁ ପଞ୍ଚଟା ନେଇଥିଲା, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମ ଘର ସାମ୍ନାର ଯେଉଁ ପଡ଼ୋଶୀ, ତ ସେଥିପାଇଁ ଫାଷ୍ଟ ସର୍ଭିସିଂ କରିବାକୁ ଆସିଛୁ। ଗାଡ଼ି ଲାଗିଛି ଦେଖନ୍ତୁ, ଟାଟା ମୋଟର୍ସର ଗୁଗୁନାନୀ। ଯେଉଁମାନେ ଆଜି ସର୍ଭିସିଂ କରିବେ, ଡେଟ୍ ପଡ଼ିଥିଲା। ଇଏ ହେଲା ରୋହନ କୁମାର ସାହୁ ଉର୍ଫ ବାବୁ। ଫାଷ୍ଟ ସର୍ଭିସିଂ, ଗାଡ଼ି ନମ୍ବର 5811। ଅନିରୁଦ୍ଧ ତାକୁ ଆଟେଣ୍ଡ କରିବେ। ଗାଡ଼ି କେତେ ଲାଗିଛି ଦେଖ। ଇଏ ହେଉଛି ସର୍ଭିସିଂ ହଲ୍ ଟାଟା ମୋଟର୍ସ ଗୁଗୁନାନୀର ଭିତର। କେତେ ଗାଡ଼ି ଦେଖନ୍ତୁ ସର୍ଭିସିଂ ପାଇଁ ଆସିଛି। ବାବୁର ଗାଡ଼ି ବି ଲାଗିଗଲାଣି ସର୍ଭିସିଂ ପାଇଁ। ଉପରକୁ ଯିବା, କ'ଣ କ'ଣ ଗାଡ଼ି ଅଛି ଟିକେ ଦେଖିବା। ମାର୍କା ମାରା ଗାଡ଼ି ସବୁ ଅଛି ଦେଖନ୍ତୁ। ଦମଦାର ଗାଡ଼ି ସବୁ ଅଛି। ଭିତରଟା ପୁରା ଚକାଚକ କରୁଛି, ଲାଇଟିଂ ସେମିତି ହେଇଛି ନା। ଇଏ ବାହାରେ ବି ଆହୁରି ଗାଡ଼ି ଅଛି। ଏବେ ରେଷ୍ଟ ରୁମ୍ରେ ଟିକେ ରେଷ୍ଟ ନେବା। ଆହୁରି ବହୁତ ଲୋକ ବି ଜଗିଛନ୍ତି, ଜଗିବାକୁ ତ ପଡ଼ିବ ନା ଯାହାହେଲେ ବି। ସର୍ଭିସିଂ ପାଇଁ ଏବେ ଆମେ ୱେଟ୍ କରୁଛୁ, 4ଟା ବେଳେ ଗାଡ଼ି ବୋଲି କହିଛନ୍ତି। ଏବେ ଖାଇବା ସମୟ, ଆମେ ସକାଳୁ ଆସି ଖାଇବା ସମୟ ହେଇଗଲାଣି, ଏବେ ସରିନି। ସବୁ ଷ୍ଟାଫ୍ ଖାଉଛନ୍ତି ଦେଖନ୍ତୁ, ସେମାନେ ଖାଇବା ଛୁଟି ଯାଇଛନ୍ତି ସବୁ ଷ୍ଟାଫ୍। ଏବେ ଭୋକ ଲାଗିଲାଣି, ଗାଡ଼ି ତ ଦେଇଦେଇଛୁ, 1:30 ହେଲାଣି, ସକାଳୁ ବେଶୀ କିଛି ଖାଇନଥିଲୁ। ତ ଯିବା ଚାଲନ୍ତୁ, ଏଇ ପାଖରେ ବିଜୟା ଢାବା ଅଛି, ସେଇଠି ଖାଇବାକୁ ଯିବା। ଅଟୋରେ ହିଁ ଯିବାକୁ ପଡ଼ିବ, ଗାଡ଼ି ତ ଦେଇସାରିଛୁ। ଚାଲନ୍ତୁ, କେବଳ ଏଠି ପାଖରେ ହିଁ ବିଜୟା ଢାବା, ନହେଲେ ଖାଇବାକୁ ବହୁତ ଅଡ଼ୁଆ ହେଇଥାନ୍ତା। 4ଟା ବେଳେ ଆମକୁ ଗାଡ଼ି ଦେବେ ବୋଲି କହିଛନ୍ତି। ଅଟୋରେ ଏବେ ଆମେ ଖାଇବାକୁ ଯାଉଛୁ ବାବୁ ସାଙ୍ଗରେ ବିଜୟା ଢାବା। ଭୋକ ବହୁତ ଲାଗିଲାଣି ନାଇଁ? ଓହ୍ଲେଇ ସାରିଲୁଣି ରୋଡ଼, ଆମକୁ ଏବେ ତଳକୁ ଗଡ଼ିକି ଯିବାକୁ ପଡ଼ିବ। ସାମ୍ନାରେ ଦେଖାଯାଉଛି ବିଜୟ ଢାବା, ଲୁଚି ଯାଇଛି। ଚାଲନ୍ତୁ ମଟନ ମାଟି ହାଣ୍ଡିର ଖାଇବା। ଇଏ ହେଉଛି ବିଜୟ ଢାବା, ମୁଁ ଭୁଲ କହିଦେଉଥିଲି, ବିଜୟ ଢାବା। ମାଟି ହାଣ୍ଡିର ମଟନ ଏଠି କିନ୍ତୁ ଭଲ ଲାଗେ। ଭୋକ ବି ପ୍ରବଳ ଲାଗୁଛି। ବାବୁ ସାମ୍ନାରେ ଚାଲିଲାଣି। ବାସ୍ନାଟା ଏବେଠୁ, ମଟନ ବାସ୍ନାଟା ଏବେଠୁ ବି ବଢ଼ିଆ ହେଲାଣି ପଶୁ ପଶୁ। ଇଏ ହେଉଛି ତଳ ଫ୍ଲୋର କ୍ୟାସ୍ କାଉଣ୍ଟର। ତଳ ଫ୍ଲୋରରେ ହିଁ ରୋଷେଇ ହୁଏ। ମଟନ ବାସ୍ନା ସେଥିପାଇଁ ନାକକୁ ଆସିଲା। ଟ୍ରେନ୍ ବଗି ଷ୍ଟାଇଲ୍ ରହିଛି ଏ ତଳ ଫ୍ଲୋର, ତଳେ ବି ବସିକି ଖାଇପାରିବେ। ଏବେ ଚାଲନ୍ତୁ ଫାଷ୍ଟ ଫ୍ଲୋରକୁ ଯିବା। କିଛି ବର୍ଷ ହେଲାଣି, 4-5 ବର୍ଷ ହେଲାଣି ରିମଡେଲିଂ ହେଇଛି। ଆଗରୁ ଏମିତି ନଥିଲା ଭିତରଟା। ବହୁତ ଖାଇଛି ଏଠି ମୁଁ ଆଗରୁ କଟକରେ, ଯେତେବେଳେ ଆମର ଘର କାମ ହେଉଥିଲା। ଟ୍ରେନ୍ ବଗି ଡିଜାଇନ୍ ରହିଛି। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ଫାଷ୍ଟ ଫ୍ଲୋରର ଦୃଶ୍ୟ। ଫାଷ୍ଟ କ୍ୟାସ୍ କାଉଣ୍ଟର ଅଛି, ତାପରେ ହଲ୍ ଟାଇପ୍ର ଦୁଇପଟେ ଆପଣ ଖାଇପାରିବେ, ଏପଟେ ଆଉ ସେପଟେ। ଯାହା ତଳୁ ରୋଷେଇ ହୁଏ ଏଠି ଉପରକୁ ବି ଆସେ। ଚାଲନ୍ତୁ ଭିତରକୁ ଯିବା। ନୋ ଆଲକୋହଲ ଲେଖି ଦିଆହେଇଛି। ରୋଡ଼କୁ ବି ଅନେକ ବସିକି ଖାଇ ହେବ। ଏସି ପାଖରେ ବସିବା। ଆଉ ବାବୁ ହାତ ଧୋଇଲାଣି, କେତେ ଦୂର ଭୋକ ଲାଗିଲାଣି ଏବେ। ଭଲ ଷ୍ଟାଇଲ୍ ହେଇଛି, ନିଟ୍ ଆଣ୍ଡ କ୍ଲିନ୍। ବଡ଼ ଆକ୍ୱାରିୟମଟେ ବି ଅଛି ଫାଷ୍ଟ ଫ୍ଲୋରରେ। ମାଛ ଗୁଡ଼ା କେମିତି ଖେଳୁଛନ୍ତି ଦେଖନ୍ତୁ। ତଳେ ପୁରା ଗାଡ଼ି ଲାଗିଛି ଏଇ ବିଜୟ ଢାବା ପାଇଁ। ଆମେ ଯେଉଁ ଆସିଲୁ, ସେଇଠୁ ଆସିଲୁ ଗଡ଼ିକିରି, ଅଟୋ ଛାଡ଼ିଦେଲା। ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ ସଫାସୁତୁରା ବଢ଼ିଆ। ଆଗରୁ ବହୁତ ଥର ଖାଇଛି। ତାଙ୍କର ଦୁଇଟା, ଗୋଟେ ସେପଟ ସାଇଡ଼ରେ ଛୋଟଟା ଗୋଟେ ଅଛି, ଏଇଟା ବଡ଼ଟା। ଆଗରୁ ଟିକେ ରାସ୍ତା ଭଙ୍ଗା, ରାସ୍ତା ବଢ଼ିବା ପାଇଁ ଏଇଟା ଭଙ୍ଗା ହେଇକିରି ପୁଣି ନୂଆ ହେଇଛି। ନହେଲେ ଆଗରୁ 2 ମାଲା ଥିଲା, ଏବେ 3 ମାଲା ହେଇଯାଇଛି। ବିଜୟା ଢାବା, କଟକ ଭୁବନେଶ୍ୱର ରୋଡ଼ରେ, ନଖରା ପହଞ୍ଚିବନି।
4 ପିସ୍ ଆସିବ।
ହଁ, ମଟନ୍ ହାଫ୍ ଆଉ ଭାତ।
ଗୋଟେ କ୍ୱାଣ୍ଟିଟି ଆଇବ ସାର୍, ଅଳ୍ପ ଗୋଟେ ରାତିରେ ଯେମିତି ଦେବି ସେତିକି ଆସିବ।
ଆଉ ନାନ୍ ଗୋଟେ।
ଗୋଟେ ନାନ୍ ଦେବି? ହଁ, ସେତିକି। ବଟର୍ ନାନ୍ ଦେବି, ପ୍ଲେନ୍ ନାନ୍ ଦେବି?
ବଟର୍ ନାନ୍।
ବଟର୍ ନାନ୍।
ଆଉ ଦୁଇଟା ମସଲା ପାମ୍ପଡ଼ ପଠେଇଦେବେ, ହଁ।
ଗୋଟେ ପଠାଅ।
ଗୋଟେ ପଠେଇଦେବେ।
ଗୋଟେ।
ବାବୁର ବିରିୟାନୀ, ମୋର ମଟନ୍ ଭାତ ଆଉ ଗୋଟେ ନାନ୍ କଷା। ମାଟି ବାଉଲରେ ଆଗରୁ ଦେଉଥିଲେ, ଏବେ କ'ଣ କେଜାଣି, ଦେଖିବା। ମଟନ୍ ଖାଇବାକୁ ତାର ଇଚ୍ଛା କରୁନି, ବିରିୟାନୀ କିସ ବେଶୀ?
ଆଉ ବିରିୟାନୀ ବିରିୟାନୀ।
କ୍ୱାଣ୍ଟିଟି ତ ବହୁତ ଦିଏ। ଦେଖିବା, ଯଦି ପେଟରେ ଖାଲି ରୁହେ ଆଉ କି ମଗେଇ ପାରେ ମୁଁ। ମୋର ତ ଏମିତି ପୋଖରୀ ଭଳିଆ ପେଟ। ଓକେ।
ଓକେ।
ମସଲା ପାମ୍ପଡ଼ ଆଜି ହେଇଛି। ଭୋକ ଲାଗୁଥିଲେ ସବୁ ଭଲ ଲାଗେ। ମସଲା ପାମ୍ପଡ଼ରୁ ଆଗେ ଆରମ୍ଭ କରିବା। ଖା। ଫାଷ୍ଟ ସ୍ନାକ୍ସରେ ମସଲା ପାମ୍ପଡ଼ ଟପ୍ ହେଇଛି। ଏଇଠି ଦିଅ। ଯାହାର ଅପେକ୍ଷା ଥିଲା ଆସିକିରି ପହଞ୍ଚି ଯାଇଛି। ବାସ୍ନାଟା ବି ବହୁତ ବଢ଼ିଆ ଅଛି। ଆଉ ମାଟି ବାଉଲରେ ୱାଓ, ମଟନ ରୂପଟା ଦେଖନ୍ତୁ ଟିକେ। ମୋର ନାନ୍ ଆଉ ମଟନ ଆସିସାରିଲାଣି। ବାବୁର ଟିକେ ବିରିୟାନୀ ଲେଟ୍, ତ ଖାଇବା। ଆଉ ଫାଷ୍ଟ ବାଇଟ୍ଟା ୱାଓ, ଜବରଦସ୍ତ ଜବରଦସ୍ତ, ପୁରା ଗରମ ହେଇଛି। ନାନଟା ବି ପୁରା ଜବରଦସ୍ତ। ଗରମ ବହୁତ।
ବଡ଼ ଗରମ ଅଛି ବିରିୟାନୀଟା।
ଖାଇସାରିଲେ ଖାଲି ଗିନାଟା ବି ଧରିକି ପଳେଇବାକୁ ଇଚ୍ଛା ହେଉଛି, ବାସ୍ନା ଶୁଙ୍ଘି ଶୁଙ୍ଘି ଘରକୁ। ବଢ଼ିଆ ଲାଗୁଛି। ବାବୁର ବିରିୟାନୀ ବି ଆସିଗଲା। କେମିତି ଲାଗୁଛି ବାବୁ ବିରିୟାନୀ? ଜବରଦସ୍ତ। ନିହାତି ଆସିବେ ଯେତେବେଳେ ରାସ୍ତାରେ ଯାଉଥିବେ। ବଢ଼ିଆ ବଢ଼ିଆ। ଭାତ ବି ଏବେ ଆସିଯାଇଛି। ସବୁ ଜିନିଷ କିନ୍ତୁ ଗରମ ଗରମ। ଲେମ୍ବୁ ଚିପୁଡ଼ିକି ଯେଉଁ ଖିଆ ହେଉଛି, ଚର୍ବି ଟିକେ ଖାଇବା। ଜବରଦସ୍ତ। ସବୁ ସଫା କରିଦିଆଗଲା। ଜବରଦସ୍ତ ଲଞ୍ଚଟା ହେଲା। ବିଲ୍ ହେଲା 524 ଟଙ୍କା ଦୁଇ ଜଣଙ୍କର। ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ତ ଦେଖିଲେ, ଏବେ ଚାଲନ୍ତୁ ସେକେଣ୍ଡ ଫ୍ଲୋର ଆଡ଼ୁ ବୁଲି ଆସିବା। ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର ଆଡ଼ୁ ଗଲାବେଳକୁ ସିଡ଼ିରେ "I love ବିଜୟ ଢ଼ାବା" ଲେଖା ହେଇଛି। ଟ୍ରେନ୍ ବଗିର କବାଟ। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ସେକେଣ୍ଡ ଫ୍ଲୋରର ଭିତରର ଦୃଶ୍ୟ। ଆହୁରି ବଢ଼ିଆ, ପୁରା ଚିଲ୍ଡ ଅଛି ଏସିରେ ପୁରା। ସବୁଆଡ଼େ ଟ୍ରେନ୍ ବଗିର ନଜାରା। ଖାଇବା କାର୍ଯ୍ୟକ୍ରମ ସରିସାରିଲା ପରେ ଏବେ ଟେଷ୍ଟ ଡ୍ରାଇଭ୍ ପାଇଁ ପଞ୍ଚକୁ ନେବେ ବାହାରକୁ। ମାନୁଆଲି କାମ ସରିସାରିଛି। ଟେଷ୍ଟ ଡ୍ରାଇଭ୍ରେ ଏବେ ଆସିଛୁ। ଆସିଛନ୍ତି ଭାଇ ଜଣେ, ଅନିରୁଦ୍ଧ ଭାଇ, ତାଙ୍କର ଆଟେଣ୍ଡାଣ୍ଟ ଅଛି ବାବୁ ସାଙ୍ଗରେ। ଟେଷ୍ଟ ଡ୍ରାଇଭ୍ର ଯିବା ରାସ୍ତାରେ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ପ୍ରତାପ ନଗର ରାସ୍ତାରେ ଗଛ ଲଗାଇବା କାର୍ଯ୍ୟକ୍ରମ ଚାଲିଛି। ସେଠି କିଛି ସମାଜସେବୀ ବି ଅଛନ୍ତି। ଏବେ ଆଉ କିଛି କାମ ରହିଯାଇଛି। ମୋ ବ୍ଲଗ୍ ଦେଖୁଛନ୍ତି ଏଠି ବସିକି, ଦେଖନ୍ତୁ ଭାଇର ବ୍ଲଗ୍, ଆପଣମାନଙ୍କର ଭାଇ। ବସି ବସି ବୋର୍ ହେବା ଅପେକ୍ଷା ଆଉ କିଛି ସିନେମା ବି ଦେଖୁଛନ୍ତି, ହରର ସିନେମା। ଏବେ ସମସ୍ତେ ଅପେକ୍ଷା କରୁଛନ୍ତି ନିଜ ନିଜ କାମ ସରିଲେ କେମିତି ଯିବେ, କିନ୍ତୁ ଶୋଇ ପଡ଼ିଲେଣି ଜଗି ଜଗି। ମୁଁ ବି ଯେତେବେଳେ ବସି ବସି ବୋର୍ ହେଇଗଲି, ବାହାରକୁ ପଳେଇ ଆସିଛି। ଗୋଟେ ଗାଡ଼ି ପଲିସ ମରା ହେଉଛି, ଦେଖନ୍ତୁ କେମିତି। ଯାହା ହଉ, ଖୁସି ଲାଗିଲା। ସକାଳୁ ଯେଉଁ ଗୁଳୁଗୁଳି ହେଉଥିଲା, ଗରମ ଯେଉଁ ହେଉଥିଲା, କରଞ୍ଜିଆ ପଟେ ସିନା ବର୍ଷା ବାର ବାର ଦେଉଥିଲା, କିନ୍ତୁ ଏଠି ବି ଦେଉଥିଲା କୁଆଡ଼େ, କିନ୍ତୁ ଏ 2 ଦିନ ହେଲାଣି ବର୍ଷା ନଥିଲା। କିନ୍ତୁ ସନ୍ଧ୍ୟା ଟାଇମ୍ରେ ବର୍ଷା ହେଉଛି, ଥଣ୍ଡା କରିଦେଲାଣି, ଚିଲ୍ଡ କରିଦେଲାଣି ପାଗ। ଆଉ ପଞ୍ଚ ଉପରେ ହିଁ ପାଣି ପଡ଼ୁଛି ଦେଖନ୍ତୁ। ଆଉ କ'ଣ ସେ ଧୋଇବେ କି ଭ୍ୟାକୁମ୍, ଖାଲି ଭ୍ୟାକୁମ୍ କରିକି ଧରିକି ପଳେଇବା ନହେଲେ ନା ମ ତଳ ପଟେ ସବୁ କାଦୁଅ ଲାଗିଛି, ତାକୁ ପୁଣି ଧୋଇକି ନେବାକୁ ପଡ଼ିବ। କିନ୍ତୁ ଭଲ ଲାଗେ, ବର୍ଷା ହେଉଛି ମାନେ। ବହୁତ ଲମ୍ବା ଅପେକ୍ଷା। ସକାଳୁ ଆସିଲୁଣି, ସନ୍ଧ୍ୟା 6ଟା ହେଲାଣି। ପ୍ରାୟ 10:30 11ଟାରୁ ଆସିଥିଲୁ। ଏବେ ଧୁଆ ଚାଲିଛି ଗାଡ଼ି, ତାପରେ ଯାଇକିରି ଗେଟ୍ ପାସ୍ ଦେଇକି ଯିବା। ଆଉ ଲମ୍ବା ଅପେକ୍ଷାର ଅନ୍ତ, ଗାଡ଼ି ସର୍ଭିସିଂ ହେଇଗଲା, ବାହାରି ଯାଇଛି ଗାଡ଼ି ଦେଖ। ଓକେ କରିକି ଚାଲନ୍ତୁ ଯିବା। ବହୁତ ଥକା ଦେଇଦେଲେ ବସେଇ ବସେଇ ଏଠି। ଆଜିକାର କାମ ସରିଲା, ବୋର୍ଡ଼ ଏବେ ଲିଭା ହେଉଛି। ସମୟ ବହୁତ କଷ୍ଟସାଧ୍ୟ ଅପେକ୍ଷା ଥିଲା। ବାହାରିକି ଏବେ ଖୁସି ଲାଗୁଛି। ଦେଖିବା ଆଜି ଯିବା କି କାଲି କ'ଣ କାମ ଅଛି। ତା ପାଗ ବହୁତ କିନ୍ତୁ ଥକା ଦେନା ବାଲା ଟ୍ରିପ୍ ଇଏ, ଖାଲି ବସେଇ ବସେଇ ଥକେଇ ଦେଲେ। ବର୍ଷା, ଜୋରଦାର ବର୍ଷା ଏବେ ବି ଚାଲିଛି, ଆପଣ ଗାଡ଼ି କାଚରୁ ଜାଣିପାରୁଥିବେ।
କାଉଁଳିଆ ଭାଇମାନେ ବି ଭିଜି ଭିଜି ପାଣି ଉଠେଇକି ନେଉଛନ୍ତି ଶିବ ଶମ୍ଭୁ ଉପରେ ଢାଳିବା ପାଇଁ। ଆଜି ରାତି ହେଇଗଲା, ଆଜି ଆଉ ଯାଇନୁ। ବର୍ଷା ଜୋରସୋର ପକେଇଲା, ତା କାମ ବି ଆହୁରି କିଛି ଥିଲା। ତ ଆଜି ଆମେ ଲଜ୍ କରିକି ରହିବୁ। ତ ବିରିୟାନୀ ନେଇଯିବା ରାତିରେ ଖାଇବା ପାଇଁ, ତନ୍ଦୁରୀ। ବିରିୟାନୀ ଆଉ ନେବାର ନାହିଁ, ତନ୍ଦୁରୀ ଗୋଟେ ନେଇଗଲୁ ଆଉ ହରିଆଲି ଚିକେନ୍ ନେବୁ। ବିରିୟାନୀ ଆଉ ଖାଇସାରିଲୁଣି ଏତେ, ସେତେବେଳେ ଆଉ ଭୋକ ଲାଗୁନି। ପୋଡ଼ି ନାହିଁ, ଧୂଆଁଟା ଯେଉଁ ବାହାରୁଛି ଭାଟିରୁ। ଆମେ ଏବେ ଆମର ଲଜ୍ ପାଖକୁ ପଳେଇ ଆସିଲୁଣି। ଗଣେଶ ରେସିଡେନ୍ସିରେ ଏବେ ରହିବୁ ଆମେ। ହେଲା ଲଜ୍ର ଭିତର। ଆମକୁ ଫାଷ୍ଟ ଫ୍ଲୋର୍ ଯିବାକୁ ପଡ଼ିବ ଆମକୁ। ଆମ ରୁମ୍ ହେଲା 201। ପହଞ୍ଚିଗଲି। ଗୋଟେ ରାତିର କଥା, ଖାଲି ବର୍ଷା ପାଇଁ ଆଉ ଲେଟ୍ ନାଇଟ୍ ହେଇଗଲାଣି, 10ଟା ବାଜିଗଲାଣି। ତ ଆମେ ଯାଇନୁ। ତ ଖାଇ ପିଇକି ଏଠି ରେଷ୍ଟ ନେଇଯିବୁ, କାଲି ସକାଳୁ ବାହାରିବୁ। ତ ରୁମ୍ ଭିତରକୁ ଚାଲୁନ ଯିବା। ରୁମ୍ ଭିତର ଡୋର୍ ଖୋଲା ହେଲା ପରେ AC room, double bed, TV ବି ଅଛି। ଏଠି ବି କୋଲକାତା ଭଳିଆ 1200 ଟଙ୍କାରେ ପଡ଼ିଛି। କୋଲକାତାରେ 1300 ଟଙ୍କା ପଡ଼ିଥିଲା 24 ଘଣ୍ଟା ପାଇଁ। ଇଏ ହେଉଛି ଯେଉଁ ପାର୍ସଲ ଆଣିଲୁ, ତନ୍ଦୁରୀ ଚିକେନ୍ ଆଉ ହରିଆଲି ଚିକେନ୍ ଆଉ ଡ୍ରାଏ ଉପରେ ଏବେ ଡିନରଟା। ୱାଓ, ମସ୍ତ, ବଢ଼ିଆ ହେଇଛି। ହରିଆଲି ଚିକେନ୍ ଟିକେ ଖାଇବା। ହରିଆଲି ଚିକେନ୍ ମାନେ ଏଟା ଗ୍ରୀନ୍ ଦେଖାଯାଉଥିବ। ୱାଓ, ରଖୁଛି, ଏବେ ଖାଇକି ଶୋଉଛୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ ସକାଳ 6:26 ହେଲାଣି, ଉଠୁଛୁ। ବାହାରିବାର ପ୍ରକ୍ରିୟା ଆରମ୍ଭ କରିବା। ଯେତେ ଜଲ୍ଦି ଘରେ ପହଞ୍ଚିଲେ ସେତେ ଭଲ। ଜଷ୍ଟ ଏବେ ଆଖି ଖୋଲିଛି, ବଢ଼ିଆ ନିଦଟା ହେଲା। ଟାୟାର୍ଡ଼ ପୁରା ଥିଲୁ ନା, ପଡ଼ିଛୁ ଖାଇକିରି, କୁଆଡ଼ୁ ନିଦ ହେଇଯାଇଛି ଜାଣିନି। ଜଲ୍ଦି ବି ସେ ନାହିଁ, ନିଦ ଭାଙ୍ଗି ଯାଇଛି। ଚାଲ, ନିତ୍ୟକର୍ମ ସାରିକି ବାହାରିବା। ଚେକ୍ ଆଉଟ୍ର ସମୟ ଏବେ, ବାହାରିଯିବା ଯେତେ ଜଲ୍ଦି ବାହାରିବା। ଆମେ ନିତ୍ୟକର୍ମ ସାରିକି ବାହାରିଲୁଣି, ବାବୁ ପଛରେ ଚାଲୁଛି। ଚେକ୍ ଆଉଟ୍ ସାଇନ୍ ପ୍ରତୀକ। ଚେକ୍ ଆଉଟ୍ ହେଇଗଲା, ଏବେ ଯିବା ଆଉ ବାହାରିବାର ପ୍ରକ୍ରିୟା ଘରକୁ ଗୋଟେ ଦିନ ପରେ। ରେଲୱେ ଷ୍ଟେସନ ପାଖରେ ଆମର ରୁମ୍ ନେଇ କଟକ, वो दिख रहा है रेलवे स्टेशन। ସକାଳୁ ବଜାର କିଛି ଖୋଲି ନାହିଁ। ତ ଏଇଟା ଗୋଟେ ନୂଆ ଘଣ୍ଟା କରାହେଇଛି, ଯେଉଁ ଆମର ଏପଟେ ନୂଆ ପାର୍କ, କେନାଲକୁ କାଟିକି ପାର୍କ କରିଛନ୍ତି କଟକରେ। ତ ସେଇଟା ଘଣ୍ଟାଟା ତିଆରି ହେଇଛି, ଦେଖନ୍ତୁ। ଇଏ ରୋଡ଼ ଗୁଡ଼ାକ ସବୁ ଆଗରୁ କଞ୍ଜେଷ୍ଟେଡ଼ ଥିଲା, କିନ୍ତୁ ଏବେ ଫର୍ଚା ହେଇଗଲାଣି। ଟାଇମ୍ ହେଇଛି 6:40 AM। ଗରମା ଗରମ ଚାହା ଟିକେ ସକାଳୁ ପିଇବା। ସକାଳୁ ଟିକେ ଚାହା ମାରିକି ଯିବା। ବ୍ରସ୍ ଫ୍ରସ୍ କରିକି ଆଉ କିଛି ଖିଆ ହେଇନି, ଟିକେ ଚାହା ଦରକାର ହୁଏ ସକାଳୁ। ତ ଆମେ ଖାନନଗର ପଳେଇ ଆସିଥିଲୁ, ଖାନନଗର ଚାହା ପିଇକି ତାପରେ ଯିବୁ। କାଠଯୋଡ଼ି ନଦୀ ଫ୍ରଣ୍ଟରେ ଚା ଦୋକାନଟା, ଖାନନଗର ପେଟ୍ରୋଲ ପମ୍ପ ପାଖାପାଖି। କାଠଯୋଡ଼ି ନଈ କନଷ୍ଟ୍ରକ୍ସନର କାମ ଚାଲିଛି, କାରଣ ସେଠି ସୁଭାଷ ବସ୍ ଟର୍ମିନାଲ ଆଗରୁ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିଥିଲି। ସେଥିପାଇଁ ଏଠି ରାସ୍ତା ବଡ଼ ସାଇଡ଼ରେ ନଦୀ ବି ବଢ଼ିଯାଇଛି ଏବେ ବର୍ଷା ପାଇଁ। ଇଏ ହେଲା ଟ୍ରେନ୍ ଲାଇନ୍ କାଠଯୋଡ଼ି ଉପରେ। ସେପଟରେ ସବୁ ଦେଖୁଥିବେ ବଡ଼ ବଡ଼ କ୍ରେନ୍ ଲାଗିଛି। ଆଉ ସେଠି ଦେଖାଯାଉଥିବ ସୁଭାଷ ବସ୍ ଟର୍ମିନାଲ, ନୂଆ ବସ୍ ଷ୍ଟାଣ୍ଡ। ସୁଭାଷ ବସ୍ ଟର୍ମିନାଲର ଭିଡ଼ିଓ ଦେଖିନାହାନ୍ତି ନୂଆ ବସ୍ ଷ୍ଟାଣ୍ଡର କଟକରେ, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଛତିଆର ଛେନା କାକରା ଛଣା ହେଉଛି କେମିତି ଦେଖୁଛନ୍ତି, ପୁରା ଗରମ ଗରମ। ଏବେ ଛତିଆ ପହଞ୍ଚି ଗଲେଣି, ଛେନା କାକରା ଟିକେ ଖାଇବା। ପଛପଟେ ଦେଖନ୍ତୁ, ଗରମ ଗରମ ଛେନା କାକରା ବଢ଼ିଆ ଲାଗେ। ତାପରେ ଯିବା। ଛଣା ଚାଲିଛି ସବୁ ଛେନା କାକରା। ଛେନା କାକରା ଛଡ଼ା ଅଲଗା ଜଳଖିଆ ମିଳେ, ଦହିବରା, ଆଳୁଦମ, ଆଳୁଚପ, ବରା, ଏଭ୍ରିଥିଙ୍ଗ।
ଯେତେବେଳେ ଆସେ ପ୍ରାୟ ମୁଁ ଟିକେ ଛେନା କାକରା ଖାଇ। କାକରା ତିନିଟା ଦିଅ। ପାର୍ସଲ ନେଇଗଲି ଛେନା କାକରା, ଇଏ ଘରେ ଖିଆ ହବ। ଏବେ ପୁରା ଗାଡ଼ି ଚାଲିଲା ଘରକୁ। ପୁରା ଥକେଇ ଦେଲେଣି କାଲିଠୁ। ଆକ୍ଚୁଆଲି ବସି ବସି କାଲିଠୁ ମୁଁ ସେଠି ଥକି ଯାଇଛି। ଏବେ ପହଞ୍ଚିଲୁଣି ଯାଜପୁର ରୋଡ଼ ଓଭରବ୍ରିଜ୍। ଏଇଟା ଯାଜପୁର ରୋଡ଼ର। ଯାଜପୁର ରୋଡ଼ର ସହର ଦେଖନ୍ତୁ ଦୂରରୁ। ଠାକୁରମୁଣ୍ଡା ପାଖାପାଖି ପହଞ୍ଚିଲୁଣି। ଇଏ ହେଲା ଠାକୁରମୁଣ୍ଡାର ପଛକୁ ଯେଉଁ ଜଙ୍ଗଲ, ସେଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଠାକୁରମୁଣ୍ଡା ବଜାର, ହନୁମାନଜୀ ଦେଖାଗଲେଣି। ଏବେ କରଞ୍ଜିଆ ସ୍ୱାଗତ ଜଣାଉଛି। ବାବୁ, କେନ୍ ଲାଗୁଛି? ଘର ପହଞ୍ଚିଗଲା ଆଜ୍ଞା। ଥକେଟା ଥିଲା, ଯାହା ହଉ ପହଞ୍ଚିଗଲୁ। ଯେଉଁ ଛତିଆରୁ ମୁଁ କାକରା କିଣିଥିଲି, ଚାଲନ୍ତୁ ଖାଇବା ଟେଷ୍ଟ କରିବା। ପହଞ୍ଚି ସାରିଲିଣି। ବହୁତ ବଢ଼ିଆ ଲାଗେ ଛେନା କାକରା। ଚାଲନ୍ତୁ ଖାଇବା। ଛେନାଟା ପୁରା ମିଳେଇ ଯାଏ ପାଟିରେ ପଡ଼ିଲା ମାନେ। ଆପଣ ଛତିଆ ଦେବେ ତ ଏଇ କାକରା ନିହାତି ଟେଷ୍ଟ କରିବେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।